ବିଶ୍ୱସ୍ତରୀୟ ହେବ ନନ୍ଦନକାନନ,ଖର୍ଚ୍ଚ ହେବ ପ୍ରାୟ ୬୦୦ କୋଟି ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି କେସିଜେ ନ୍ୟୁଜ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ କେସିଜେ ନ୍ୟୁଜ୍ ଓଡ଼ିଆକୁ ଏବେ ହିଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସଜେଇ ହେଉଛି ନନ୍ଦନକାନନ। ୬ଟି ବାଘ ଛୁଆଙ୍କ ନାମକରଣ ସହ ବଜ୍ରକାପ୍ତାକୁ ଛଡ଼ାଯାଇଛି। ନନ୍ଦନକାନନ ପ୍ରତିଷ୍ଠା ଦିବସରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳିତ ହେଉଛି ୬୨ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ୬୦୦ କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ମାଷ୍ଟର ପ୍ଲାନକୁ ମଂଜୁର କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ପ୍ରାଣୀ ଉଦ୍ୟାନର ରୂପରେଖ ବଦଳାଇବା ସହ ଦେଶ ଓ ଦେଶ ବାହାରୁ ନୂଆ ବନ୍ୟଜନ୍ତୁ ଆଣିବାର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ବନ୍ଦ ହୋଇଯାଇଥିବା ଟୟ ଟ୍ରେନ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ଶିଶୁ ରେଳଗାଡ଼ି ଓ ବହୁତଳ ପାର୍କିଂ ପର୍ଯ୍ୟଟକମାନଙ୍କ ବ୍ୟବହାର ପାଇର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ପିସିସିଏଫ୍। ଏବଂ ପ୍ରତିଷ୍ଠା ଦିବସରେ ବାଘୁଣୀ ମେଘାର ୩ଟି ଛୁଆ ସୋହିନୀ, ଅଭୟ ଓ ବିବେକ ଓ ବାଘୁଣୀ ବିଜୟାର ୩ ଛୁଆ ରକି, ବଂଶୀ ଓ ରାକେଶଙ୍କ ନାମକରଣ କରାଯାଇଥିଲା। ଏମାନଙ୍କୁ ଦେଖି ପର୍ଯ୍ୟଟକ ବେଶ୍ ଖୁସି ପ୍ରକାଶ କରିଥିଲେ। ପ୍ରାଣୀ ଉଦ୍ୟାନରେ ୨୫,୦୦୦ରୁ ଅଧିକ ଜୀବଜନ୍ତୁ ରହିଛନ୍ତି। କରୋନା କଟକଣା ଭିତରେ ନନ୍ଦନକାନନକୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବା ସହ ପକ୍ଷୀ ଓ ସରୀସୃପ ଦେଖି ମଧ୍ୟ ପିଲାମାନେ ଖୁସି ହେଉଛନ୍ତି। ୬୨ତମ ପ୍ରତିଷ୍ଠା ଦିବସରେ ବହୁ ପୂର୍ବତନ ପିସିସିଏଫ୍କୁ ଦେଖିବାକୁ ମିଳିଥିଲା। ଏହା ସହ ବାର୍ଷିକ ବିବରଣୀ ସହ ନନ୍ଦନକାନନ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଏହି ଅବସରରେ ଜୀବଜନ୍ତୁମାନଙ୍କ ସେବା କରି ଆସୁଥିବା ଲୋକମାନଙ୍କୁ ପୁରସ୍କୃତ କରାଯାଇଥିଲା।